ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ଜାଗାକୁ ଯିବା। ମୁଁ ଏବେ ରେଡ଼ି ହେଉଛି, ଗୋଟେ ଜାଗାକୁ ଯିବି। ଆଉ କ୍ଲିପ୍ଟା ମାରି ହେଲାନି ଠିକ୍ ସେ, ଦେଖନ୍ତୁ କେମିତି ହେଇଯାଇଛି। ବାସ୍, ମୋର ମେକଅପ୍ ବୋଲେ ସେମିତି କିଛି ନାହିଁ। ମୁଁ ଯିବି ଏଠିକି ଆଉ। ନା ନା, ସବୁଦିନ କ'ଣ ଖାଲି ସଂଘକୁ ଯାଉ? ସବୁଦିନ ଖାଲି କ'ଣ ସେଇଠି ଯାଉଥିବି? ତାକୁ ଆଖିକି ଆଣିଛୁ ମାମା। ଚାଲିଲାନି। ହଁ, ଭାତ ବାଢ଼ି ଦେଇଛି, ମା ଖାଇବେ ହେଲା।
କଣ ତ ସଂଘକୁ ଯାଉଛି?
ହୁଁ।
ସେଥିପାଇଁ ତ ଫେସିଂ ଫାସିଂ ହଉଛି।
ସେଥିପାଇଁ।
ଲାଜବତୀ ଲାଜ ନା ତୁଇ ସେ ନା ନୟନା।
ତ ଫ୍ରେଣ୍ଡସ୍, ଗୁଗୁ କେମିତି ଗୀତ ଗାଉଛି ଆପଣମାନେ ଶୁଣନ୍ତୁ। ଫ୍ୟାନ୍ଟା ମା ବନ୍ଦ କଲୁ। ଗୁଡୁ କ'ଣ ଗାଉଛି ଜାଣିଛ ନା ନାଇଁ?
ଲାଜବତୀ ଲାଜ ନା।
ଆର୍ଯ୍ୟନ ହସୁଛି। ଆର୍ଯ୍ୟନ କ'ଣ ହସିଲ ବାବା?
ଦିଦି କହିଲେ ତାକୁ ନେଇକି ଆସେ, ସେ ଲେଟ୍ ହବ।
କାହାକୁ?
ପୁଅକୁ।
କଣ ଅଛି କି?
ଆସିବାଟା ଲେଟ୍ ହବ?
ହଁ।
ଯିବ ଯାଉନି।
ଲେଟ୍ ହବ, ମୁଁ ସେ ଶୋଇ ପଡ଼ିବ। ଦିଦି ଭାବିଲେ ତମେ ଯିବନି ବୋଲି ସେ ସେଇଆ କହୁଛି। ଦିଦି କହୁଛି ଯେ ସୁମନ୍ତ ରହିବନି, ପୁଅକୁ କାହା ପାଖକୁ ଛାଡ଼ିବୁ, ନେଇକି। ମୁଁ କହିଲି ସେ ରହିବେ, ସେ ଟ୍ୟୁସନ୍ ଯିବା ଆଜ୍ଞା ନା କ'ଣ କହୁଛ ତମେ? ସେ ଥାଉ।
ମୁଁ ତଳେ ସାଇକେଲ ଚଲାଉଛି, ତୁ ଆସେ।
ଉଁ?
ମୁଁ ତଳେ।
ଖାଇବନି କି?
ସାଇକେଲ ଚଲେଇବୁ? କାହାର? ରୁଦ୍ର କୋଉଦିନ ସାଇକେଲ ଆଣିଲା କି?
ତାପରେ ଧରିକି ଚଲଉଛି।
ଖାଇକି ଖାଇକି। ଖାଇକି।
ତାର ସାଙ୍ଗ ଅଛି ତ।
ତ ଫ୍ରେଣ୍ଡସ୍, ଦିଦି ଏକା ରେଡ଼ି, ଆମେ ଏବେ ଯାଉଛୁ। କ'ଣ ପାଇଁ ଯାଉଛୁ କ'ଣ ନାହିଁ ସେଟା ସେଠି ନାଇଁ କି? ହଁ, ଆଉ ମ୍ୟାଡ଼ାମ୍ ଆମର ବସା। ଆଉ କେହି ଛୁଆ ଯାଉନାହାନ୍ତି, ଆମେ ଖାଲି ଯାଉଛୁ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଜୟଦେବ ଭବନ। ମାମା, କ'ଣ ପାଇଁ ଯାଉଛୁ ଟିକେ କହିଦିଅ।
କ୍ରୀଡ଼ା ପ୍ରତିଭା ସମ୍ମାନ।
କ୍ରୀଡ଼ା ପ୍ରତିଭା ସମ୍ମାନ ମାନେ ହେଉଛି କ'ଣ? ହଁ, ସେଠି ଆୱାର୍ଡ଼ ମିଳିବ। ଆମ ଝିଅ ବି ଗୋଟେ ଖେଳାଳି। କେଉଁ ଖେଳାଳି? ଫୁଟବଲ। ମାମା ଆମର ଫୁଟବଲ ପ୍ଲେୟର, ତ ସେଥିପାଇଁ ତାଙ୍କ ଥ୍ରୁରୁ ଆମେ ତିନି ଜଣ ଯାଉଛୁ। ହଁ, ସେଇଆ ସେଠି ଗଲେ ଦେଖିବା କ'ଣ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚିଗଲୁ, ଦେଖନ୍ତୁ। ହଁ, ଗୁଡଲିର ହେଇଥିଲା। ଗୁଡଲିର ହୁଏ ନା ବିବେକାନନ୍ଦ ସ୍କୁଲରେ ପଢ଼ିଲା ବେଳେ। ଏବେ କିନ୍ତୁ ଚେଞ୍ଜ ହେଇଗଲାଣି, ଜାଣି ହଉନି ଏଇ ରୋଡ଼ ଗୁଡ଼ା ନା ମାମା? କାମ ହେଇଗଲାଣି ନା ମାମା? ଆମ ଖେଳାଳି ଝିଅର ଆୱାର୍ଡ଼ ଫଙ୍କସନ୍ରେ ଆମେ ଆଜି ଯୋଗ ଟିକେ ଦେବା, ଦେଖିବା। ଆଗକୁ ଚାଲିଲ। କଣ ପାଇଁ? ଆଚ୍ଛା, ମାସ୍କ ଲଗେଇଦେବା ପା।
ଗପୁଛି।
ନାକଟା ତ ବୁଡ଼େଇଲେ ଗଲା କ'ଣ?
କାର୍ଯ୍ୟକ୍ରମ ଆମେ ସଙ୍ଗୀତ ମାଧ୍ୟମରେ ଷ୍ଟାର୍ଟ କରିବୁ, ଆରମ୍ଭ କରିବୁ। କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତାର ଭାବେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ସୂଚନା ଦେବୁ। ତେବେ ପ୍ରଥମେ ସଙ୍ଗୀତରୁ ହିଁ ଆମେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବୁ। ଆଜିର ଯେଉଁ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ରହିଛି, ସେଥିରେ ଆମେ ପୁରୁଣା ଓଡ଼ିଆ ସୁମଧୁର ସଙ୍ଗୀତକୁ ନେଇ କାର୍ଯ୍ୟକ୍ରମ ପରିବେଷଣ କରିବୁ। ତେବେ ପ୍ରଥମେ ଆପଣଙ୍କ ନିକଟକୁ ଆସିବେ ଆମର ସେଇ ଉଦୀୟମାନ କଣ୍ଠଶିଳ୍ପୀ ଚିନ୍ମୟ, ଯିଏକି ଜଣେ ମେଡ଼ିକାଲର ଦ୍ୱିତୀୟ ବର୍ଷର ଛାତ୍ର, ଏସ୍ସିବିରେ ପଢ଼ୁଛନ୍ତି, କିନ୍ତୁ ସଙ୍ଗୀତ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ହେତୁ ସେ ସଙ୍ଗୀତ ଛାଡ଼ି ପାରୁନାହାନ୍ତି, ଭୁଲି ପାରୁନାହାନ୍ତି। ସେ ଆମ ସୁରତରଙ୍ଗର ଜଣେ କନିଷ୍ଠ ସଦସ୍ୟ। ସେ ପ୍ରଥମେ ପରିବେଷଣ କରିବେ ଓଡ଼ିଆ ପୁରୁଣା ଗୀତ ସ୍ମୃତି ତୁମେ ଚିନ୍ମୟ।
ପ୍ରସ୍ତୁତ କରିବେ ସ୍ମୃତି ତୁମେ, ଅକ୍ଷୟ ମହାନ୍ତିଙ୍କ ନିଜ ଲେଖା, ନିଜ ସ୍ୱର।
ଏମିତି ଆମେ ଆଉ ଜଣେ କଳାକାରକୁ ଆଣୁଛୁ, ଯିଏ ପେଶାରେ କଳାକାର ନୁହନ୍ତି, କିନ୍ତୁ ନିଶାରେ ଜଣେ କଣ୍ଠଶିଳ୍ପୀ, ଜଣେ କ୍ରୀଡ଼ାବିତ୍ ଏବଂ କ୍ରୀଡ଼ା ସଂଗଠକ। ତାଙ୍କ ନାଁ ହେଲା ମନୋରଞ୍ଜନ ପାତ୍ର। ତାଙ୍କୁ ଶ୍ରଦ୍ଧାରେ କେଦାର ଡାକନ୍ତି। ସେ ଆପଣମାନଙ୍କୁ ଭେଟି ଦେବେ ସେଇ ସୁମଧୁର ଓଡ଼ିଆ ପୁରୁଣା ଚଳଚ୍ଚିତ୍ରର ସଙ୍ଗୀତ।
କିଛି ଲୁହ ପୋଛା ହୁଏ
ନିର୍ଦ୍ଦେଶକ ବାଳକୃଷ୍ଣ ଦାସଙ୍କର ସଂଯୋଜନାରେ ସଂଯୋଜିତ ହୋଇଥିଲା।
ସେ କିନ୍ତୁ ସେ ଛୋଟ ଛୁଆକୁ ଧରିକି ଆଇଛନ୍ତି, ଦେଖିଲ?
ବାଳକୃଷ୍ଣ ଦାସ ନିଜେ କଣ୍ଠଦାନ କରିଥିଲେ ସେହି ସଙ୍ଗୀତରେ, ସେୟାକୁ ଗାଇ ଶୁଣେଇବେ ସୃଷ୍ଟି।
ଆଣିଥିଲେ ହେଇଥାନ୍ତା ଯେ। ବାବା ଆଣିଲେ ଦିଟାଙ୍କୁ ଧରିକି।
ଗୁଡୁ ଟ୍ୟୁସନ୍ ପଳାଅ।
ଆକାଶରେ ସପନର ଜୋଛନା, ଆକାଶରେ ସପନର ଜୋଛନା, ଆକାଶରେ ସପନର ଜୋଛନା।
କାଠଯୋଡ଼ି ତଟ ପରେ ଭୁଲିଯାଇ ବୟସର ସୀମା, କେବେ ପୁଣି ଇନ୍ଦ୍ରଧନୁ ରଙ୍ଗ ନେଇ ପ୍ରଜାପତି ଡେରା ପରେ ଆଙ୍କୁଥାଏ ଶହ ଶହ ଚୁମା। କେବେ ପୁଣି ଯନ୍ତ୍ରଣାର ଜଉ ଘରେ ଜାଳି ଦେଇ ନିଜ ଜୁଇ ବାଣ୍ଟୁଥାଏ ଫଗୁଣ ପ୍ରୀତି। ସ୍ୱରର ସେ ଯାଦୁଗର, ନାଁ ତାର ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତିଙ୍କ ପାଇଁ ପୁଣି ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ। ଆମେ ଅକ୍ଷୟ ମହାନ୍ତିଙ୍କର ଭାବକୁ ଧୀରେ ଧୀରେ ଆମ ସମସ୍ତଙ୍କଠାରୁ ସେ ବଡ଼ ବର୍ଷିୟାନ କଣ୍ଠଶିଳ୍ପୀ, ଆମମାନଙ୍କର ନମସ୍ୟ ପୂଜା ଯାହା କହିପାରିବେ। ତେଣୁ ସାର୍ଙ୍କୁ ଅନୁରୋଧ କରିବି, ଆପଣ ଦୟାକରି ମଞ୍ଚକୁ ଆସିବେ। ଟୋଟାଲ ମାଇକ୍ରୋଫୋନ ଦେଖିପାରିବେ କି ନାହିଁ ସନ୍ଦେହ।
ସମସ୍ତଙ୍କୁ ନମସ୍କାର।
ଆଉ ଗୋଟେ ସାର୍ ଆଇଲାନି। ମୋ ସାର୍।
ଫ୍ରେଣ୍ଡସ୍, ଦେଖନ୍ତୁ ଆମ ମାମାର ଫଟୋଟା ବି ସେଇ ସିଧା, ମମତା ପାତ୍ର। ଯେଉଁଠି ଲେଖା ହେଇଛି ଗୁରୁ ଉପରେ ସେଇଟା।
କ୍ଷେତ୍ର ମାଟିରେ ଆମେ କହୁଥିଲୁ ଯେ ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ ସେବକ ହେଇକି ବି ନମ୍ରତାର ଶିଖରରେ ଉପନୀତ ହେଇକି ବି ସେଇ ନବକିଶୋର ବରାଳ ମହୋଦୟ ଆମର ଅନ୍ୟତମ ଟ୍ରଷ୍ଟି ସଦସ୍ୟ, ତାଙ୍କୁ ମଧ୍ୟ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବେ।
ଶାଢ଼ୀଟେ ପିନ୍ଧିଲେ ଭଲ ଲାଗିବ।
ତେଣୁ ରୁଦ୍ର ସାମନ୍ତରାୟ ମହୋଦୟଙ୍କୁ ନିବେଦନ ରଖିବି ଆମ ସହିତ ମଞ୍ଚରେ ସାମିଲ ହେବେ ଏବଂ।
ନୀଳାଦ୍ରौ ଶଙ୍ଖ ମଧ୍ୟେ ସତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଞ୍ଜୁतं ଚକ୍ରଚେनं ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମିଶं ସୁଜନପରିवृतं ବ୍ରହ୍ମଦାରୁं ଭଜେମ୍ୟହं, ବ୍ରହ୍ମଦାରୁं ଭଜେମ୍ୟହं। ଶଙ୍ଖନାଭି କ୍ଷେତ୍ରରସ ବିସ୍ମୟ ବିଗ୍ରହଙ୍କ ନିକଟରେ ପାବନ ପ୍ରଦୀପର ଶୁଭ ସମର୍ପଣ। କାରଣ ଏ ସମସ୍ତ କ୍ରୀଡ଼ାବିତ୍ଙ୍କର ଆପଣ ହେଉଛନ୍ତି ସାମର୍ଥ୍ୟର ଉତ୍ସ ଏବଂ ଆପଣ ହିଁ ଅସଲି। ଏ ଶ୍ରଦ୍ଧା, ଏ ସମ୍ମାନ ଆପଣମାନଙ୍କ ତରଫରୁ। ତେଣୁ ପୁଣି ଏକ ଭବ୍ୟ କରତାଳି ନିଶ୍ଚିତ ଭାବରେ। ଏଠି ସରିଛି ଶ୍ରଦ୍ଧା ଓ ସମ୍ମାନର ପର୍ବ।
କଳା ସଂସ୍କୃତି ଗ୍ରନ୍ଥ ସୁରତର ନବୀନ ସବୁଠୁ କନିଷ୍ଠ, ସବୁଠୁ ବରିଷ୍ଠ। ଆସ।
Sanaya Sunaina.
ତମେ କୋଉ ସ୍କୁଲରେ ପଢୁଛ?
Saint Joseph Higher Secondary School. Ram Mandir.
Ram ମନ୍ଦିର ପାଖରେ। ଷ୍ଟାଣ୍ଡାର୍ଡ କେତେ? ଷ୍ଟାଣ୍ଡାର୍ଡ ଟୁରେ। ତମେ ଏତେ ବଢିଆ ଗୀତ ତମକୁ କିଏ ଶିଖେଇଲା?
ମୁଁ ପିଇସା ଶିଖେଇଛନ୍ତି। ପ୍ରିୟରଞ୍ଜନ ମହାନ୍ତି।
ପିଇସା ସେ। ହଉ, ମୁଁ ଯାଉଛି। ସେ ପିଇସା ବାପା ଭାବି ଦେଇଥିଲେ କେତେବେଳେ ଯିବେ, ଆମର କାମ ସରିବ ପଛରେ।
ବ୍ୟସ୍ତ ହଉଛି।
ସମସ୍ତେ ପିଲାଟା ଖୁବ୍ ଭଲ ଗୀତ ଦିଟା ଗାଇଲା, ଲାଷ୍ଟକୁ ସମସ୍ତଙ୍କୁ ଖୁସି କରିଦେଲା। ନାଇଁ, ମାନେ ଦିଟା ଯାକ ଗୀତ ମନେ ରଖିବ ଛୋଟ।
ପରିଚିତ ନାମ। ଧନ୍ୟବାଦ। ପରେ ପରେ ନିବେଦନ ରଖିବି କ୍ରୀଡ଼ାଗୁରୁ ତାପସ କୁମାର ମହାନ୍ତି ମହୋଦୟଙ୍କୁ। ନିଜକୁ ସଫଳ କ୍ରୀଡ଼ାବିତ ଭାବେ ପ୍ରତିଷ୍ଠା କରିବା ସହ ଏକାଧିକ ଏଇମାନେ ହିଁ କ୍ରୀଡ଼ା ଜଗତର ବିଶ୍ୱକର୍ମା। ପରେ ପରେ ଏବେ ମୁକୁନ୍ଦ ବରାଳ ସ୍ମାରକୀ କ୍ରୀଡ଼ା ପ୍ରତିଭା ସମ୍ମାନ 2022। ଆଉ ମୁକୁନ୍ଦ ବରାଳ ସ୍ମାରକୀ କ୍ରୀଡ଼ା ପ୍ରତିଭା ସମ୍ମାନ 2022 ପ୍ରୋତ୍ସାହନ ରାଶି ହିସାବରେ, ପୁରସ୍କାର ରାଶି ହିସାବରେ ଆମେ ପ୍ରଥମେ ନିବେଦନ ରଖିବୁ।
ସେଇଥିପାଇଁ ଖୁସି ଲୋ। ଫଟୋ ଉଠେଇଲାନି, କିଛି ହେଲାନି ତୋ।
କିଛି ହେଲାନି ତମ ବେଳକୁ। ଆରେ ମାମା, ପୁରା ଫୁଲ ହେଇଗଲା।
ପୁଣି ଏକ ଜୋରଦାର କରତାଳି ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ।
ତ ଫ୍ରେଣ୍ଡସ୍, ଦେଖନ୍ତୁ।
ଧନ୍ୟବାଦ। ପରେ ପରେ ନିବେଦନ ରଖିବି କ୍ରୀଡ଼ାବିତ
ସାର୍ ଉଠେଇ ନାହାନ୍ତି? ସାର୍ ଉଠେଇ ନାହାନ୍ତି? ଉଠେଇ ନାହାନ୍ତି?
ଭଲିବଲ ଖେଳର ଜଣେ ଉଦୀୟମାନ ପ୍ରତିଭା ଭାବରେ ସୁଚିସ୍ମିତା ରାଜ୍ୟ ଓ ଜାତୀୟ ସ୍ତରରେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି। ଜାତୀୟ ସବ୍ ଜୁନିୟର, ଜୁନିୟର, ଜାତୀୟ ଯୁବ ପ୍ରତିଯୋଗିତାରେ ରାଜ୍ୟର ପ୍ରତିନିଧିତ୍ୱ କରି ନିଜର ସ୍ୱତନ୍ତ୍ର
ତ ଫ୍ରେଣ୍ଡସ୍, ମୋ ମନ ବହୁତ ଦୁଃଖ ହେଇଯାଇଥିଲା, କାହିଁକି ନା ଆମ ଝିଅ ଏଇଟା ନୁହଁ। ମୋ ମନ ବହୁତ ଦୁଃଖ ହେଇଯାଇଥିଲା, କାହିଁକି ନା ମୁଁ ଆମ ଝିଅ ପ୍ରାଇଜ୍ ମାନେ ଆୱାର୍ଡ଼ ପାଇଲା ବେଳେ ଦେଖେଇ ପାରିଲିନି।
ଦେଖାଯିବ ରହୁଛି।
ଦେଖଉଛି।
ମାନେ ଫଟୋଟା ଉଠିବ ନା, ସେଇଟା ଦବ ନା, ସେଇଟା ବନ୍ଦ କରି ଫଟୋଟା ଉଠିବ।
ନାଇଁ।
ଏହି ଅବସରରେ ସମସ୍ତ କ୍ରୀଡ଼ା ଗୁରୁ, କ୍ରୀଡ଼ାବିତ୍, ମଞ୍ଚରେ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥି, ଗଣମାଧ୍ୟମର ବନ୍ଧୁଗଣ, ଆପଣମାନଙ୍କ ଭଳି ସୁଧୀ ସଭାମାନଙ୍କୁ ଆମେ, ଦର୍ଶକମାନଙ୍କୁ ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ। ଆମର ସମସ୍ତ ଟ୍ରଷ୍ଟି ମେମ୍ବର, ଆମ ଅଧ୍ୟକ୍ଷ, ଆମ ସଭାପତି, ମାନ୍ୟବର ବିଧାୟକ, ଆମେ ଅନୁରୋଧ ସମସ୍ତଙ୍କୁ ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରି ମଞ୍ଚରେ ମେଲାଣି ଦେଉଛୁ ଆପଣମାନଙ୍କର ଭବ୍ୟ କରତାଳିରେ। 2 ମିନିଟ୍ ଭିତରେ ଆମେ ମଞ୍ଚ ପ୍ରସ୍ତୁତ କରିବୁ, ପୁଣି ଥରେ ଫେରିବୁ ସଙ୍ଗୀତର ସମ୍ଭାରକୁ ନେଇ। ତେଣୁ ଆପଣମାନେ ସମସ୍ତେ ରହିବେ। ସମସ୍ତ ଅତିଥିମାନଙ୍କୁ ନିବେଦନ ରଖି ମଞ୍ଚ ସମ୍ମୁଖରେ ଆସନ ଅଳଙ୍କୃତ କରିବେ ଏବଂ ଆମ ସଙ୍ଗୀତ କାର୍ଯ୍ୟକ୍ରମର ଆନନ୍ଦ ନେବେ।
ଓ ଆନ୍ତଃ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତା ରାଜ୍ୟର ପ୍ରତିନିଧିତ୍ୱ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆପଣଙ୍କୁ ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ଆମର କାମନା ଆଉ ଗର୍ବ ଅନୁଭବ। 100 ଟଙ୍କିଆକୁ ରଖିବାକୁ ଭଲସେ କରି ଦେଇଛନ୍ତି। ହେଇଗଲା ମୋର ଦିଦିଟା
ମା ପୁରା ଖୁସି।
ନୁହେଁ କି ମୋର ସମ୍ବାଦ ଇଏ।
ଉଠେଇଛି, ଉଠେଇଛି। ନା। ତ ଫ୍ରେଣ୍ଡ, ସେଠି ମାମା ତା ସାର୍ଙ୍କ ସାଙ୍ଗରେ କଥା ହେଉଛି। ଇଏ ତାଙ୍କ ସାର୍ ଥିଲେ। ଆକ୍ଚୁଆଲି ଆମେ ସେତେବେଳେ, ମୁଁ ସେତେବେଳେ ଏତେ ଟେନସନ୍ ହେଇଗଲି ନା କୁହ ତ, ମାନେ ମାମାକୁ ଡାକିଲେ ଯେତେବେଳେ ମମତା ପାତ୍ର ହଠାତ୍ କିନା ଡାକିଲା ବେଳକୁ ମୋ ସ୍ପେସ୍ ନାହିଁ, ମାନେ ମୁଁ ଆଉ ତା ଯିବା ସମୟରେ ଭିଡ଼ିଓ ଦେଇପାରିଲିନି, ମାନେ ମୁଁ ପୁରା ଦେହ ଖାଲି ଥରିଲା ମୋର। ନମସ୍କାର।
ଖେଳିବ ଧୀରେ ଧୀରେ।
ସେ ଏତିକି ଖାଇବ ଆଉ କେମିତି ହବ? ମାର କି ଖୁସି ଦେଖନ୍ତୁ ମା। ଆଉ ଜଣେ ସାର୍ ତାଙ୍କର।
ଖେଳିବାକୁ ହେଲେ ଇଏ ବହୁତ ବଢ଼ିଆ ରେଜଲ୍ଟ ଦିନେ କରିବ। ଶୁଣିକି ଯାଆନ୍ତୁ। ଖେଳୁଛି ତା ଖେଳିବାକୁ ଖେଳ ଭଲ ଅଛି। ଆମେ ୟା ପରେ ଏବେ କରୁଥିଲୁ ଷ୍ଟେଟ୍ ଲେବୁଲ୍, ଏବେ ଇଣ୍ଡିଆ ଅଲ୍ ଇଣ୍ଡିଆ କରିବୁ, ତାପରେ ଇଣ୍ଟରନ୍ୟାସନାଲ୍ ନେକ୍ସଟ।
ତ ଫ୍ରେଣ୍ଡ, ସବୁ ଠିକ୍ସେ ନ ବନେଇ ପାରିଲେ ବି ଯେତିକି ଯାହା ବନେଇଛି ଆପଣମାନଙ୍କୁ ସେୟାର କରିଲି। ଆପଣମାନେ ଦେଖିକି କେମିତି କ'ଣ ଲାଗିଲା ନିଶ୍ଚିନ୍ତ କହିବେ। ଆମ ଚାରି ଜଣଙ୍କର ଗୋଟେ ଉଠିଆ। ଗୁଗୁ ବି ଦୁଇ ତିନି ଥର ପ୍ରାଇଜ୍ ପାଇଛି ତା ସ୍କୁଲରେ, ବିବେକାନନ୍ଦର ଏଇଠି ହୁଏ ଫଙ୍କସନ୍ ଗୁଡ଼ା। ଆମେ ବି ଯିବୁ ବାହାରକୁ, ସବୁ ପଳେଇ ଆସୁଛୁ ନା କ'ଣ? ଇଏ ମମତା ପାତ୍ରଙ୍କ ମମି ସୁନିତା ପାତ୍ର। ଝିଅର ସମ୍ମାନରେ ଆପଣ କେତେ ଖୁସି, ଟିକେ ମୋ ସାଙ୍ଗମାନଙ୍କୁ କୁହନ୍ତୁ, କେତେ ଖୁସି?
ବହୁତ ଖୁସି।
ଆଉ ସତ କଥା, ମୁଁ ବି ବହୁତ ଖୁସି। ଆଉ ଆପଣ ମାଉସୀ କେତେ ଖୁସି?
ମାଉସୀ ବହୁତ ଖୁସି। ମୁଁ ଭାବିନଥିଲି ଯେ ମୋ ଛୁଆ ଏତେ ବାଟକୁ
ସେ ବାହାରେ ଇଣ୍ଡିଆ
ଯିବ, ଯାଇପାରୁଛି।
ଏବେ ସେ ବାହାରକୁ ଯିବ ଖେଳିବା ପାଇଁ। ଝିଅ ଆମର କେତେ କୁଆଡ଼େ ଯାଇକି। ହଁ, ସାର୍ମାନେ ବି ପଳେଇଲେ ଆଉ ତାଙ୍କ ମାମା ଏବେ କୋଉଠି? ମାମା ଏବେ କୋଉଠି ଖେଳିବାକୁ ଯିବ? ମାମା, ଏ ମାମା, ଏବେ କୋଉଠି ଖେଳିବାକୁ ଯିବ? ଏବେ କୋଉଠି ଖେଳିବାକୁ ଯିବ? ଏଇ ଏବେ କେବେ, ଏବେ କୋଉଠିକି ଯିବ ବାହାରକୁ? ବାଙ୍ଗାଲୋର। ଏବେ ସେ ବାଙ୍ଗାଲୋର ଯିବ। ନାଇଁ, ଚାଲ ପଳେଇବା, ଲେଟ୍ ହେଲାଣି ନା, ଚାଲ ପଳେଇବା। ନାଇଁ, ସତରେ ଦିଦି, ଚାଲ ପଳେଇବା। ତ ଫ୍ରେଣ୍ଡସ୍, ଦିଦି ଆଉ ମାମା ତରଫରୁ ଆମକୁ ଗୋଟେ ଗୋଟେ ରୋଲ୍। ଓହୋ ହୋ, କି ପ୍ରେମ ମା ଝିଅଙ୍କର!
ସରିଯିବ ଝିଅର ଖାଉଛୁ।
ହ୍ୟାଲୋ, ଆମେ ବର୍ତ୍ତମାନ ଆସିଛୁ ରେଷ୍ଟୁରାଣ୍ଟ। ଖୋଲା ଆକାଶ ତଳେ ଖାଉଛୁ। ଏଇଠି ଖାଇବାର ଯେଉଁ ମଜା। ଗୁପଚୁପ୍ ଖାଇଥିଲେ ଆଉ ଭଲ ଲାଗିଥାନ୍ତା।
ନାଇଁ, ପାଗଟାକୁ ଗୁପଚୁପ, ଆଇସ୍କ୍ରିମ୍ ଏଟା ଇଚ୍ଛା ନାହିଁ।
ତ ଆମକୁ ତ ଆଜି ଖାଇବାଟା ମାମା ତରଫରୁ, କାହିଁକିନା ତାକୁ 10,000 ମିଳିଲା ନା ସେଠି ସମ୍ମାନ ରୂପେ। ହଁ, ସମ୍ମାନ କରାଗଲା 10,000। ଆଉ ସେଇ ଯେଉଁ କ'ଣ ସେଟା ଠାକୁରଙ୍କ କ'ଣ ସେଇ ଫଟୋଟା, ହଁ, ଜଗନ୍ନାଥଙ୍କ ଭୋଗ ଆଉ ବୁକେ ଗୋଟେ, ମାନପତ୍ର, ହଁ, ମାନପତ୍ର। ତ ସେ ସେଇ ପଇସାରେ, ତା ପଇସାରେ ଆଜି ଖାଇବାକୁ ଆମକୁ ଦେଲା ରୋଲ୍ ଗୋଟେ ଗୋଟେ ଆଉ 10,000ରେ। ଆଉ ପୁଣି ଘର ପାଇଁ, ପିଲା ଛୁଆଙ୍କ ପାଇଁ।
ଆଜି ପିଲା କେତେ କଥା ଭାବିଛି, ଫ୍ୟାମିଲି ପାଇଁ ବି ଭାବିଛି।
ଫ୍ୟାମିଲି ପାଇଁ ଭାବିଛି। ନାଇଁ, ସେ ଆଗରୁ ବହୁତ ପଇସା ଆଣିଛି, ଏତିକି ନୁହଁ ନା ଦିଦି? 30,000, 40,000, 50,000 ଏମିତି ଆଣିଛି। ତ ଏଇଟା ତାର ଫାଷ୍ଟ ନୁହଁ, କିନ୍ତୁ ଏମିତି ହିସାବରେ ଫାଷ୍ଟ ନା କି? ଏବେ ସମ୍ମାନିତ ହେଲା ସେ ଲକ୍ଷେ 10,000।
ସେଇଟା ଆସୁଥିଲା ଖୁସିନା, ମମି ରଖିଦେଉଥିଲା, କାହାକୁ କହୁନଥିଲା। 5, 10 ହେଲେ 5 ରଖୁଥିଲା। ଆଗେ ପବ୍ଲିକ ଜାଣି
ତ ଫ୍ରେଣ୍ଡସ୍, ଆମର ଆଜି ଶନିବାର ଯେହେତୁ ଦିଦିର ସେଟା ଏଗ୍ ରୋଲ୍ ଥିଲା, ଆମର ପନିର ଆଉ ମସରୁମ୍ ଛତୁ, ତ ମ୍ୟାଡ଼ାମଙ୍କର ମୋର। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଆଉ ଦେଖିଲେ ତ ଦିଦି ରୋଲ୍ ଦେଲା, ରୋଲ୍ ଗୋଟେ ଗୋଟେ ଖାଇଲୁ। ମାମା କହିଲେ ଆଜି ମୋ ତରଫରୁ କିଛି ଖାଅ। ତ ତାକୁ ତାଙ୍କର କେତେ ଜଣ ସାର୍ଙ୍କୁ ଆଉ କେତେ ଜଣ ପିଲାଙ୍କୁ ହକି, ଫୁଟବଲ୍ ଏମିତି କ'ଣ କ'ଣ ସବୁ ପିଲାମାନଙ୍କୁ ସବୁ ଦେଲେ, ସମ୍ମାନିତ କଲେ। ତ 10,000 ଲେଖେ ବି ଦେଇଥିଲେ। ତ ସେ ସେଥିପାଇଁ କହିଲା। ସେ ଟାଇମ୍ରେ ମୁଁ ଏତେ ଟେନସନ୍ ହେଇଗଲି, ମୋ ମାନେ ଫୋନ୍ର ଷ୍ଟୋରେଜ୍ ହିଁ ଫୁଲ୍ ହେଇଗଲା ଠିକ୍ ଟାଇମ୍ରେ। ସମସ୍ତଙ୍କର ମାନେ ଭଜନ ଫଜନର ସବୁ କଲି, କିନ୍ତୁ ତା ମାନେ ତାକୁ ଡାକିଲା ବେଳକୁ ମମତା ପାତ୍ର ଡାକିଛନ୍ତି, ମୋ ଫୋନ୍ର ମାନେ ସ୍ପେସ୍ ନାହିଁ। ଯାହା ହଉ, ଯାହା ଯେତିକି ପାରିଛି ଆପଣମାନଙ୍କୁ ଦେଖେଇଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଛୁଆମାନଙ୍କୁ ଦେଖନ୍ତୁ କ'ଣ ହେଉଛନ୍ତି।